କୋରେଇ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚଳିତ ମାସ 20 ତାରିଖରେ ଅର୍ଥାତ୍ ରବିବାର ଦିନ ନିର୍ଦ୍ଧାରିତ ହୋଇଛି। ଏହି ନିର୍ବାଚନକୁ ସୁପରିଚାଳନା କରିବା ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ବେହୁରିଆଙ୍କ ତତ୍ତ୍ୱାବଧାନରେ କୋରାଇ ବିଡିଓ ତଥା ନିର୍ବାଚନ ଅଧିକାରୀ ରଞ୍ଜନ କୁମାର ପରିଡ଼ା ନିର୍ବାଚନ ପରିଚାଳନା ଦାୟିତ୍ୱଭାର ସମ୍ଭାଳିଛନ୍ତି। କୋରେଇ ବ୍ଲକରେ ମୋଟ 28ଟି ପଞ୍ଚାୟତରେ 408ଟି ଭୋଟ କେନ୍ଦ୍ର ରହିଥିବା ବେଳେ ଏହି ଭୋଟ କେନ୍ଦ୍ରରେ 1,23,933 ଜଣ ଭୋଟର ମତଦାନ କରିବେ। ଏନେଇ ଭୋଟ କେନ୍ଦ୍ରଗୁଡ଼ିକର ସୁରକ୍ଷା ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ କୋରେଇର କାହ୍ନୁଚରଣ ମହାବିଦ୍ୟାଳୟରେ ଭୋଟ ଗଣତି କେନ୍ଦ୍ର ନିର୍ଦ୍ଧାରିତ କରାଯାଇଛି। ଏହିଠାରୁ ପୋଲିଂ ପାର୍ଟି ଓ ଭୋଟ ବାକ୍ସ ସହ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସରମାନଙ୍କୁ ଆଜି ପଠାଯିବାର ବନ୍ଦୋବସ୍ତ କରାଯାଉଛି। ମତଦାନ ପରେ ଭୋଟ ବାକ୍ସଗୁଡ଼ିକ କୋରେଇ କଲେଜକୁ ସୁରକ୍ଷାର ସହ ଆସିବ ଏବଂ ସୁରକ୍ଷା ବଳୟ ମଧ୍ୟରେ ରଖାଯିବ ବୋଲି ବିଡିଓ ତଥା ନିର୍ବାଚନ ଅଧିକାରୀ ରଞ୍ଜନ କୁମାର ପରିଡ଼ା ସୂଚନା ଦେଇଛନ୍ତି। କୋରେଇ ବ୍ଲକ ଦାୟିତ୍ୱରେ ଥିବା ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ପିଡି ଅଶୋକ କୁମାର ବେହୁରିଆ ସୂଚନା ଦେଇଛନ୍ତି।
ଆସନ୍ତାକାଲି ଏହି କୋରେଇ କାହ୍ନୁଚରଣ ମହାବିଦ୍ୟାଳୟ ପରିସରରୁ ପାର୍ଟିଗୁଡ଼ିକ ବୁଥ୍ ଅଭିମୁଖେ ଯାତ୍ରା କରିବେ। ସେଥିପାଇଁ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟକ୍ରମ ସରିଛି ଏବଂ ନିର୍ବାଚନ ନିଶ୍ଚିତ ଭାବରେ ସୁରୁଖୁରୁରେ ହେବ ଆମେ ଆଶା କରୁଛୁ।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।